ଜଗତସିଂହପୁର ଜଳସେଚନ ବିଭାଗର ଠିକାଦାର ପ୍ରୀତି। କାମ ନ ହୋଇ କେନାଲ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍। ଜଗତସିଂହପୁର ଜଳସେଚନ ବିଭାଗର ମହାଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ମହା ଆଡ଼ମ୍ବରରେ ପାଳନ ହେଉଥିବା ପାଣି ପଞ୍ଚାୟତ ପକ୍ଷ ଏବେ ସାଧାରଣରେ କୌତୂହଳ ସୃଷ୍ଟି କରିଛି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଯାହାକି ଚାଷ କାର୍ଯ୍ୟ ନିମନ୍ତେ ଚାଷ ଜମିରେ ଆବଶ୍ୟକ ଜଳ ପହଞ୍ଚାଇବା ଲକ୍ଷ୍ୟରେ ସରକାରଙ୍କ ତରଫରୁ କେନାଲ ସଫେଇ ନିମନ୍ତେ ବିପୁଳ ଅର୍ଥ ବ୍ୟୟ କରାଯାଉଥିବା ବେଳେ ବିଭାଗୀୟ କିଛି ଅସାଧୁ ଯନ୍ତ୍ରୀଙ୍କ ସହିତ ଠିକାଦାରର ମଧୁଚନ୍ଦ୍ରିକା ଯୋଗୁଁ କାମ ନ ହୋଇ ମଧ୍ୟ କେନାଲ ସଫେଇ ନାଁରେ 40 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରେ ଫଲ୍ସ ବିଲ୍ ହୋଇଥିବା ଘଟଣା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନସ୍ଥ ବିରିତଳ ଓ ଗୋପାଳପୁର ପଞ୍ଚାୟତ ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଅମ୍ବୁଡସମ୍ୟାନ, ମୁଖ୍ୟମନ୍ତ୍ରୀ ଓଡ଼ିଶା, କଟକ ଭିଜିଲାନ୍ସ ଓ 5Tକୁ ମଧ୍ୟ ଅଭିଯୋଗ କରାଯାଇଛି। ଗୋଟିଏ ପଟେ ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଜଳସେଚନ ବିଭାଗ ବ୍ୟସ୍ତତା ଦେଖାଇ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ଏ କାର୍ଯ୍ୟର ତଦନ୍ତ ଦାୟିତ୍ୱରେ ଥିବା ଅମ୍ବୁଡସମ୍ୟାନଙ୍କୁ ଏଭଳି ଏକ ଦୁର୍ନୀତି ଅଭିଯୋଗର ଆବଶ୍ୟକ କାଗଜପତ୍ର ଦେବାରେ ବିଳମ୍ବ କରାଯାଇଥିବା ବେଳେ ଅପରପକ୍ଷରେ ଜଗତସିଂହପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପାଣି ପଞ୍ଚାୟତ ପକ୍ଷରୁ ଉଦଯାପନୀ ଉତ୍ସବରେ ଆମନ୍ତ୍ରିତ ନେତା ଓ ଠିକାଦାରଙ୍କ ଗହଣରେ ମହା ଆଡ଼ମ୍ବରରେ ପାଳନ ହେବା ସାଧାରଣରେ କୌତୂହଳ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଓ ବିରିତଳ ପଞ୍ଚାୟତ ନିକଟସ୍ଥ 10 ମେନ୍ କେନାଲ ଶାଖା କେନାଲର ଏହି କେନାଲ ସଫେଇ କାର୍ଯ୍ୟଗୁଡ଼ିକ ମନରେଗା ଯୋଜନାର ହୋଇଥିବା ବେଳେ ଜଗତସିଂହପୁର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟଟି ରହିଛି। ସମୁଦାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏହି କେନାଲ ସଫେଇ କାର୍ଯ୍ୟ ମଧ୍ୟରେ 10 ମେନ୍ କେନାଲର ଦୁଇଟି ରିଚ୍ 10,11,000 ଲେଖାଏଁ, ସେଭଳି ସଲମପୁର କେନାଲଟି 12,35,000, 10 ମେନ୍ରୁ ବାହାରିଥିବା 10P ଶାଖା କେନାଲ 8,25,000। ଏହି କାର୍ଯ୍ୟଗୁଡ଼ିକ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବାବେଳେ କାମ ନ ହୋଇ ମଧ୍ୟ ତିନୋଟି ଫେଜ୍ରେ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ବିଲ୍ ପେମେଣ୍ଟ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜଳସେଚନ ବିଭାଗର ସ୍ୱଚ୍ଛତାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଅଭିଯୋଗକାରୀମାନେ ଗତ ମାସ 16 ତାରିଖରେ ଜିଲ୍ଲା ଅମ୍ବୁଡସମ୍ୟାନ ନିକଟରେ ଅଭିଯୋଗ କରିବାରୁ ପୁନର୍ବାର 24 ତାରିଖରୁ ହାଜର ହେବା ପାଇଁ ତଦାରଖ କରିଥିଲା। ଅଭିଯୋଗକାରୀମାନେ ପୁନର୍ବାର 24 ତାରିଖରେ ଅମ୍ବୁଡସମ୍ୟାନଙ୍କ ନିକଟରେ ହାଜର ହୋଇଥିଲେ, କିନ୍ତୁ ଜଳସେଚନ ବିଭାଗ ପାଣି ପଞ୍ଚାୟତ ପକ୍ଷ ପାଳନର ଆଳ ଦେଖାଇ ଉଦଯାପନୀ ପରେ ଘଟଣା ବିଚାର କରାଯିବ ବୋଲି ଘୁଞ୍ଚାଇ ଦେଇଥିଲେ। ସୂଚନା ଅନୁଯାୟୀ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନସ୍ଥ ଉକ୍ତ କେନାଲ ସଫେଇ କାର୍ଯ୍ୟଟି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ପଣ୍ଡାଙ୍କ ନାଁରେ କାର୍ଯ୍ୟାଦେଶ ରହିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଶାସକ ଦଳର କେତେଜଣ ସ୍ଥାନୀୟ ଠିକାଦାର ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବୋଲି କୁହାଯାଉଛି। ଏପରିକି ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଶାସକ ଦଳର କେତେଜଣ ରାଜନୈତିକ ନେତା ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ କାମ ନ ହୋଇ ମଧ୍ୟ କେନାଲ ସଫେଇ ନାଁରେ ଅର୍ଥ ଚଳୁ ହୋଇଯାଇଛି ବୋଲି ଅଭିଯୋଗ ହେଉଛି। ଏମିତିକି ପୂର୍ବରୁ ଉକ୍ତ ଯନ୍ତ୍ରୀ ଅଧୀନରେ ଯେଉଁଠି ବି କାମ ହୋଇଛି, ସବୁଠି ଏପରି ଅବସ୍ଥା ବୋଲି କୁହାଯାଇଛି। ଅପରପକ୍ଷରେ ଶୁଣିବାକୁ ମିଳୁଛି ଯେ ଜଳସେଚନ ବିଭାଗ କାଳେ କେନାଲ ସଫେଇ କାର୍ଯ୍ୟଗୁଡ଼ିକୁ ଏପରି ଫଲ୍ସ ବିଲ୍ କରି ଚଳୁ କରିଥିବା ଅର୍ଥରେ ପାଣି ପଞ୍ଚାୟତ ପକ୍ଷର ଉଦଯାପନୀ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରିଚୟଟା ଦିଅନ୍ତୁ ଆପଣ।
ମୁଁ ସଲମପୁର ଗ୍ରାମରେ ମୋର ଘର। ମୋ ନାମ ହେଉଛି ଅକ୍ଷୟ କୁମାର ମହାନ୍ତି। ମୁଁ ଏଇ ଯେଉଁ 10 ମେନ୍ କେନାଲ ଉପରେ ଅଭିଯୋଗ ମଧ୍ୟ କରିଥିଲି। ଏ 10 ମେନ୍ କେନାଲର ଦୁଇଟି ରିଚ୍ 10,11,000 ଲେଖାରେ ଦୁଇଟି ରିଚ୍ ଅଛି, 20,22,000। ସଲମପୁର ହେଉଛି 12 ଲକ୍ଷ 35 ସଲମପୁର ମାଇନର କେନାଲରେ। 10 ମେନ୍ରୁ ବାହାରିଥିବା 10P କେନାଲରେ 8 ଲକ୍ଷ 25। ଆକୁ କୌଣସି କାମ ନ କରିକିରି ତାକୁ ଫଲ୍ସ ବିଲ୍ କରିକିରି ବର୍ତ୍ତମାନ ଏନ୍ଆର୍ଜିଏସ୍ରେ କିଛି ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ସେମାନେ ଛାଡ଼ିଛନ୍ତି, ତିନିଟା ଫେଜ୍ରେ ପଇସା ଛାଡ଼ିଛନ୍ତି। ତେଣୁ ମୁଁ ଆକୁ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ଆମର ଜଗତସିଂହପୁର ଅମ୍ବୁଡସମ୍ୟାନଙ୍କୁ ମଧ୍ୟ ଅଭିଯୋଗ ଦେଇଛି, ତାପରେ 5Tଙ୍କୁ ଦେଇଛି, କଟକ ଭିଜିଲାନ୍ସ ମଧ୍ୟ ଏ ଅଭିଯୋଗ ପତ୍ର ମଧ୍ୟ ମୁଁ ନିଜେ ଲିଖିତ ଭାବରେ ଦେଇଛି। ଆଉ ଲୋକ ମଧ୍ୟ ତା ଦେହରେ 25-30 ଜଣ ମଧ୍ୟ ଦସ୍ତଖତ କରିକି ମଧ୍ୟ ସେ ଦେଇଛନ୍ତି ମଧ୍ୟ ଅଭିଯୋଗ ପତ୍ରରେ।
ଟୋଟାଲ କେତେ ଟଙ୍କାର କାମ ଏଇଟା?
ଏଇଟା ଟୋଟାଲ ହେଉଛି 40 ଲକ୍ଷ ଉପରେ କାମ।
ଆଚ୍ଛା, ଯେଉଁ କହୁଛନ୍ତି ଆପଣ ଯେ କାମ ଟୋଟାଲ ହେଇନି, ବିଲ୍ ହେଇଛି, ତେଣୁ କାମ କାହା ନାଁରେ ଥିଲା?
କାମ ତ ଆମର ଦେଖିଲା ବେଳକୁ ଜଳ ସମ୍ପଦ ବିଭାଗ ଜଗତସିଂହପୁର ନିର୍ବାହୀ ଯନ୍ତ୍ରୀ ଆଉ ଆମର କନିଷ୍ଠ ଯନ୍ତ୍ରୀ ଆମର ପ୍ରସନ୍ନ କୁମାର ପଣ୍ଡା, ଜେଇଙ୍କ ନାମରେ ଆମର କାମ ତ ରହିଛି। ସେମାନେ ଦେଖିଲା ବେଳକୁ ଆମର ନେଟ୍ରେ ଅନଲାଇନ୍ରେ ବାହାର କଲା ବେଳକୁ ତାଙ୍କ ନାଁରେ ଥାଏ। ତେଣୁ ଏଠି କିଛି ପଞ୍ଚାୟତରେ କିଛି କଳୁଷିତ ଲୋକଙ୍କୁ ଧରିକିରି ତାଙ୍କ ମାଧ୍ୟମରେ ସିଏ ଏଇଠୁ ଜବ୍ କାର୍ଡ଼ ମାଧ୍ୟମରେ ପଇସା ସେ ଅନ୍ୟ ଆକାଉଣ୍ଟ ଛାଡ଼ିକିରି ତାକୁ ଉଠେଇକିରି ନେଇଛନ୍ତି ପଇସା।
କେତେ ଟଙ୍କା ବିଲ୍ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ବିଲ୍ 8 ଲକ୍ଷ ପର୍ଯ୍ୟନ୍ତ ହେଇଛି।
କାମ ହେଇନି କିନ୍ତୁ ବିଲ୍ ହେଇଛି।
ହଁ, କାମ ନ ହେଇକି ତିନିଟା ଫେଜ୍ରେ ପଇସା ଉଠାଯାଇଛି।
ଆଚ୍ଛା, ଆପଣ ଆମ୍ବୁଡସମ୍ୟାନକୁ ଅଭିଯୋଗ କରିଛନ୍ତି, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପଦକ୍ଷେପ କ'ଣ ନେଇଛନ୍ତି?
16/1ରେ ମୁଁ ଅଭିଯୋଗ ପତ୍ର ଦେଇଥିଲି। ସିଏ ମଧ୍ୟ ଆମର 24/1କୁ ରଖିଥିଲେ, ଆମର ଡେଟ୍ ରଖିଲେ 24/1କୁ ରଖିଥିଲେ। ସିଏ ମଧ୍ୟ ନିଜେ ଆସିକିରି ତାଙ୍କର ବୁଲିକିରି ମଧ୍ୟ ଦେଖି ଯାଇଥିଲେ, କୌଣସି କାମ ହେଇନି ବୋଲି ବୁଲିକିରି ମଧ୍ୟ ଯାଇଛନ୍ତି।
ପ୍ରଶାନ୍ତ କୁମାର ନାୟକ, ଗୋପାଳପୁର।
ଏ କାମ ବାବଦରେ ଆପଣ କ'ଣ କହିବେ?
ଏ କାମ ତ ଟୋଟାଲ ଉପରେ କାମ ନ ହେଇକିରି 2 ମାସ ହେଲାଣି, ଫଲ୍ସ ବିଲ୍ କରି ପାଖାପାଖି 8 ଲକ୍ଷ ଟଙ୍କା ଜଗତସିଂହପୁର ଜଳସେଚନର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପଣ୍ଡା ଉଠାଇ ନେଇଛନ୍ତି। ଆମର ମା ବଟମଙ୍ଗଳା ପାଣି ପଞ୍ଚାୟତର ସଭାପତି ଏବଂ ସମ୍ପାଦକଙ୍କୁ ହାତ କରି ଏହି କାମ ସେ କରିଛନ୍ତି।
ଏହା ଉପରେ ଆପଣ କ'ଣ କହିବେ, ଏ କାମ ଉପରେ?
କାମ ତ ଦିନ ଦ୍ୱିପହରରେ ମାନେ ହରିଲୁଟ୍ କରିବାରେ ଅଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରିବାରେ ଅଛନ୍ତି। ଆଉ ତେଣୁ କେମିତି କାମର ପଇସା ରିକଭରି ହେବ, ଓଡ଼ିଶା ସରକାରଙ୍କ ନିକଟରେ ଜମା ହେବ, ସେ ଏତିକି ମୁଁ କହିବାକୁ ଚାହୁଁଛି।
ଜଗତସିଂହପୁର ଜଳସେଚନ ବିଭାଗର ଏଭଳି ଏକ ଦୁର୍ନୀତି ଉପରେ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।